ଏଯାଏ ମନରୁ ଲିଭିନି ନୀଳ ଡ୍ରମ୍ର କାହାଣୀ। ଏବେ ସାମ୍ନାକୁ ଆସିଲା ନୀଳ ଡ୍ରମ୍ର ପାର୍ଟ 2। ପୁଣି ଡ୍ରମ୍ ଲେଖିଲା ନୂଆ କାହାଣୀ। ଏଥର ସିମେଣ୍ଟ ନୁହେଁ, ଲୁଣ ଭର୍ତ୍ତି କରି ପତା ହଜାଇବାକୁ ଚେଷ୍ଟା କଲା ସ୍ତ୍ରୀ। ପରକୀୟା ପ୍ରୀତି ପାଇଁ ସ୍ତ୍ରୀ ସାଜିଲା ପତିହନ୍ତା। ପ୍ରେମିକ ସହ ମିଶି ଧାରୁଆ ଅସ୍ତ୍ରରେ ଆକ୍ରମଣ କଲା। ଶରୀର ନଷ୍ଟ କରିବା ପାଇଁ ନୀଳ ଡ୍ରମ୍ ଭିତରେ ବନ୍ଦ କରି ଲୁଣ ଭର୍ତ୍ତି କରିଦେଲା। ଏହି ମାମଲାରେ ମୃତକଙ୍କ ପତ୍ନୀ ଓ ତାଙ୍କ ପ୍ରେମିକଙ୍କୁ ଗିରଫ କରିଛି ପୋଲିସ। ତେବେ ଗତ କିଛି ମାସ ତଳେ ମିରଟର ନୀଳ ଡ୍ରମ୍ ଘଟଣା ସମସ୍ତଙ୍କୁ ଆତଙ୍କିତ କରାଇଥିଲା। ସ୍ତ୍ରୀ ମୁସ୍କାନ ସ୍ୱାମୀକୁ ମାରି ଏକ ଡ୍ରମ୍ ଭିତରେ ପୁରାଇ ସିମେଣ୍ଟ ଭର୍ତ୍ତି କରିଦେଇଥିଲା। ଏହି ଘଟଣାର ଛାପ ଏଯାଏଁ ମନରୁ ଲିଭି ନଥିବା ବେଳେ ରାଜସ୍ଥାନର ଖୈରଥଲ ତିଜାର ଜିଲ୍ଲାରୁ ସାମ୍ନାକୁ ଆସିଲା ଆଉ ଏକ ଘଟଣା। ପରକୀୟା ପ୍ରୀତି ପାଇଁ ସ୍ୱାମୀ ହଂସରାଜଙ୍କୁ ହତ୍ୟା କଲା ସ୍ତ୍ରୀ ସୁନୀତା। ହଂସରାଜ ହେଉଛନ୍ତି ଉତ୍ତରପ୍ରଦେଶର ଶାହଜାହାନପୁର ଜିଲ୍ଲାର ବାସିନ୍ଦା। ସେ ତାଙ୍କ ସ୍ତ୍ରୀ ଏବଂ ତିନି ପିଲାଙ୍କ ସହ ରାଜସ୍ଥାନରେ ବାସ କରୁଥିଲେ। ସେଠାରେ ଯେଉଁ ଘର ଭଡ଼ାରେ ରହୁଥିଲେ, ସେହି ଘର ମାଲିକର ପୁଅ ସହ ସ୍ତ୍ରୀ ସୁନୀତାଙ୍କର ଗଢ଼ି ଉଠିଥିଲା ଅନୈତିକ ସମ୍ପର୍କ। ଏହି ସମୟରେ ପ୍ରେମିକ ଜିତେନ୍ଦ୍ର ହଂସରାଜଙ୍କ ସହ ପ୍ରାୟ ସମୟ ଏକାଠି ହୋଇ ମଦ ପିଅନ୍ତି। ତେବେ ଏହି ସମୟରେ ସୁନୀତା ଓ ଜିତେନ୍ଦ୍ର ଚକ୍ରାନ୍ତ କରି ହଂସରାଜଙ୍କୁ ହତ୍ୟା କରିଥିବା ପୋଲିସ କହିଛି। ତେବେ ପୋଲିସ ମୁତାବକ ପ୍ରଥମେ ମୃତକଙ୍କୁ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଥିଲା, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ମୃତଦେହକୁ ଏକ ନୀଳ ଡ୍ରମ୍ରେ ବନ୍ଦ କରି ପଚିବା ପାଇଁ ସେଥିରେ ଲୁଣ ମିଶାଯାଇଥିଲା। ଏଭଳି କାଣ୍ଡ ଭିଆଇବା ପରେ ଘଟଣାସ୍ଥଳରୁ ତିନି ପିଲାଙ୍କୁ ଧରି ପ୍ରେମିକ ସହ ଫେରାର ହୋଇଯାଇଥିଲା ପତିହନ୍ତା ସ୍ତ୍ରୀ। ତେବେ ଗତ 17 ତାରିଖରେ ପଡ଼ୋଶୀମାନେ ଦୁର୍ଗନ୍ଧ ଅନୁଭବ କରିବା ପରେ ପୋଲିସକୁ ଖବର ଦେଇଥିଲେ। ତେବେ ପୋଲିସ ଆସି ଘଟଣାସ୍ଥଳରେ ଯାହା ଦେଖିଲା, ସମସ୍ତଙ୍କ ହୋସ୍ ଉଡ଼େଇ ଦେଇଥିଲା। ଏତେ ନୃଶଂସ କିଏ କିପରି ହୋଇପାରେ? ତେବେ ଏହି ଘଟଣା ପରେ ପୋଲିସ ମାମଲା ରୁଜୁ କରି ଆରମ୍ଭ କରିଥିଲା ତନାଘନା। ସ୍ତ୍ରୀ ଓ ଘର ମାଲିକର ପୁଅ ଫେରାର ଥିବା ଜାଣି ସେହି ଦୁହିଁଙ୍କୁ ଧରିବା ପାଇଁ ଚାରିଆଡ଼େ ପୋଲିସ ପଇଁତରା ମାରୁଥିଲା। ଶେଷରେ ଅଭିଯୁକ୍ତଙ୍କୁ ଖୋଜି ଗିରଫ କରି ତଦନ୍ତ କରୁଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।